କହିଦେ ହେଲୁ ତୁ ଭଲ ପାଇ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ସାଙ୍ଗମାନେ, ପ୍ରିୟର ବନ୍ଧୁମାନେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ବହୁତ ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ଆଜି ଆପଣଙ୍କୁ ଦେଖେଇବି ପାଚିଲା ଚୁଟି କିପରି କଳା ହେବ ଆଉ କିପରି ମୋଟା ହେବ। ସାମଗ୍ରୀ: ଅଁଳା, ମେଥି ଆଉ ସୋରିଷ ତେଲ ଆଉ ନୂପୁର ମେହେନ୍ଦି। ୟାକୁ ଗ୍ରାଇଣ୍ଡିଙ୍ଗ ହେବ, ଏଇଟା ବି ଗ୍ରାଇଣ୍ଡିଙ୍ଗ ହେବ। ବଜାରରେ ମିଳୁଛି ଗୁଣ୍ଡ ଯେ, ମୁଁ ୟାକୁ ନେଇ ଆସିଛି, ଘରେ ଗ୍ରାଇଣ୍ଡିଙ୍ଗ କରିବି। ତାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ତାର ପ୍ରସ୍ତୁତି କରିବା। କରେଇ ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି। କରେଇ ତାତିଗଲାଣି, ତେଲ ପକାଇଦେବା। 100 ତେଲ ପକାଇବେ, 100 ml ତେଲ ପକାଇବେ। ତେଲ ଟିକେ ତାତିବାକୁ ଛାଡ଼ିଦେବା। ସ୍ଲୋରେ, ବହୁତ ସ୍ଲୋରେ ରଖିବେ, ନହେଲେ ପୋଡ଼ିଯିବ। ତେଲ ତାତି ଆସିଲାଣି, ଆମେ ପକାଇଦେବା ଅଁଳା ଗୁଣ୍ଡ। 2 ଚାମଚ ଅଁଳା। 2 ଚାମଚ ମେଥି ଗୁଣ୍ଡ। ଆଉ ନୂପୁର ମେହେନ୍ଦି 2 ଚାମଚ। ବହୁତ ସ୍ଲୋରେ ରଖିବେ, ତାତିଯିବ। ଆମେ 10 ମିନିଟ୍ ଘାଣ୍ଟିବେ। ମିଶିଗଲା ପରେ 10 ମିନିଟ୍ ଘାଣ୍ଟିବେ। ସପ୍ତାହକୁ 2 ଥର ଲଗାନ୍ତୁ, ଆପଣଙ୍କ ଚୁଟି ଧଳା ଚୁଟି କଳା ପଡ଼ିଯିବ। ମୁଁ ପରୀକ୍ଷା କରି ଦେଖାଉଛି ଆପଣଙ୍କୁ। ମୁଁ ଥରେ ୟୁଜ୍ କରିଛି, ମୋ ଧଳା ଚୁଟି କେମିତି କଳା ପଡ଼ିଛି ଆପଣଙ୍କୁ ଦେଖାଉଛି। ସାଇଡ଼୍ ଇଫେକ୍ସନ୍ ନାହିଁ। ଘରେ ପ୍ରସ୍ତୁତ କରନ୍ତୁ, ଧଳା ଚୁଟି କଳା କରନ୍ତୁ ଆଉ ଘନ ହେବ, ମାନେ ବହଳ ଚୁଟି ହେବ, ମୋଟା ଚୁଟି ହେବ। ଏତେ ମୋଟା ଚୁଟି ହେବ ଯେ, ଲମ୍ବା ଚୁଟି, ମୋଟା ଚୁଟି ହେବ ଯେ କାଟିବାକୁ ବାଧ୍ୟ ହେବେ। ଆକୁ ଘରେ ପ୍ରସ୍ତୁତ କରନ୍ତୁ, ଲଗାନ୍ତୁ। ବାହାରୁ କିଣିକି ଆଣିଲେ କେମିକାଲ ସବୁ ମିଶା, ଇନଫେକ୍ସନ୍ ହେବ। ସପ୍ତାହକୁ 2 ଥର ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ପୁରା ଧଳା ଚୁଟି ପୁରା କଳା। ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ କନାରେ ଛାଣିଦେବା। ଥଣ୍ଡା ହେଇସାରିଲା ପରେ କନାରେ ଛଣା ହେବ। କିଛି ସମୟ ଛାଡ଼ିଦେବା।